ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣ ଜାଣିଥିବେ, ସମସ୍ତଙ୍କ ଯେଉଁ ଭତ୍ତା ବୃଦ୍ଧି ନେଇ ଯେଉଁ ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ତ ତାକୁ ଏପର୍ଯ୍ୟନ୍ତ ଲାଗୁ କରୁନାହାନ୍ତି ସରକାର। ସେଥିପାଇଁ ଆପଣ ଜାଣିଥିବେ, ବାର୍ଦ୍ଧକ୍ୟ, ବିଧବା ଏବଂ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ମନରେ ସବୁବେଳେ ଆଶା ଆଶଙ୍କାରେ ରହୁଛି ଯେ ଭତ୍ତା ବୃଦ୍ଧି କେବେ କରାହେବ। କାରଣ ପୂର୍ବ ସରକାର 1000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବୃଦ୍ଧି କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଯେଉଁ ଦାବି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଘୋଷଣା କରିନାହାନ୍ତି। ଯେଉଁ ବାର୍ଦ୍ଧକ୍ୟ, ବିଧବା ଭତ୍ତା ଏସବୁ ଅଛି, 3000 ଟଙ୍କା ହେବା ପାଇଁ ଯେଉଁଟା ଘୋଷଣା ହେଇଥିଲା, ତ ଏପର୍ଯ୍ୟନ୍ତ ସରକାର ସେଟାକୁ ଲାଗୁ ମଧ୍ୟ କରିନାହାନ୍ତି। ତ ସେଥିପାଇଁ ଆମେ ଦେଖିବା, ତ ଜାଣିଥିବେ ଗୋଟେ ନୂଆ ଲିଷ୍ଟ ହେଇଛି, ଯେଉଁଥିରେ କି ଲିଷ୍ଟରେ ଆପଣ ଦେଖିବେ district wise list of social security pensioner in the state। ଆମେ ଯଦି ଦେଖିବା, ଗୋଟେ ଲିଷ୍ଟ ଯେଉଁ ଆସିଛି ଡିଷ୍ଟ୍ରିକ୍ଟ ୱାଇଜ୍, ଆମର ଯେଉଁ ସମସ୍ତ 30ଟି ଜିଲ୍ଲା ଅଛି, ସେଥିରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ କିମ୍ବା ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ ଭତ୍ତା ହେଉ, ତ ସମସ୍ତଙ୍କୁ ଯେଉଁ ଭତ୍ତା ମିଳୁଛି ବିଭିନ୍ନ ଜିଲ୍ଲାରେ। ତ ଏଠି ଆପଣ ଦେଖିବେ କାହାକୁ କେତେ ଭତ୍ତା ମିଳୁଛି, ଯେଉଁ ବେନିଫିସିଆରୀ ମାନେ ଅଛନ୍ତି। ତ ଯେଉଁମାନେ 18 ଇୟର୍ ଏବଭ୍ ହୋଇଛନ୍ତି, ଅନୁଗୁଳ ପ୍ରଥମ ଦେଇଛି। ଅନୁଗୁଳରେ ଆପଣ ଦେଖୁଥିବେ ପାଖାପାଖି 3663 ଜଣଙ୍କୁ ମିଳୁଛି। ସେହିପରି ଭାବରେ ଯେଉଁମାନଙ୍କୁ 60ରୁ 79 ବର୍ଷ 29,848, ଟୋଟାଲ୍ ବେନିଫିସିଆରୀ 33,511 ଜଣଙ୍କୁ ମିଳୁଛି। ତ ଏହିପରି ଭାବରେ ଦେଖିବା ଆମର ଟୋଟାଲ୍ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ତ ସେହିପରି ଭାବରେ ଲିଷ୍ଟ ସବୁ ଜାରି ହେଇଛି ଅଲଗା ଅଲଗା। ତ ଏଠି ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ଆପଣ ଏଠି ଦେଖିପାରୁଥିବେ, ବେନିଫିସିଆରୀ ଯେଉଁମାନେ ଅଛନ୍ତି ପାଖାପାଖି ମଧୁବାବୁ ପେନ୍ସନ୍ ଯୋଜନାରେ 74,251 ଜଣ ଏବଂ ଯେଉଁମାନେ 80 ବର୍ଷରୁ ଅଧିକ ଯେଉଁମାନଙ୍କୁ, ସେମାନେ 3391 ଜଣ, ମୋଟ 77,642 ଜଣ ଭତ୍ତା ପାଉଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ। ତ ମଧୁବାବୁ ପେନ୍ସନ୍ ଯୋଜନାରେ ଦେଖିଥିବେ ଆପଣ ଟୋଟାଲ ମୋଟ ଏଠି ଦେଖନ୍ତୁ, ସମୁଦାୟ 30ଟି ଜିଲ୍ଲାର ଏଠି ଦେଇଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଠି କିଏ କେତେ ଜଣ ପାଉଛନ୍ତି, ସେମାନଙ୍କର ଲିଷ୍ଟ, ଟୋଟାଲ ବେନିଫିସିଆରୀ ଲିଷ୍ଟ ଏଠି ଜାରି ହେଇଛି। ତ କେଉଁ କେଉଁମାନେ ସବୁ ପାଉଛନ୍ତି ଭତ୍ତା, ତ କେଉଁ ଜିଲ୍ଲାରୁ କେତେ ଜଣ ପାଉଛନ୍ତି ସେମାନେ ଦେଖିବା। ଟୋଟାଲ ଯଦି ଆମେ ଦେଖିବା, ଏଠି ଆପଣ ଦେଖୁଥିବେ, ତ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ଟୋଟାଲ ଆମର ଓଡ଼ିଶାରୁ ପାଖାପାଖି କେତେ ଅଛନ୍ତି? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ପାଖାପାଖି 26,50,141 ଜଣ, ଯେଉଁମାନେ କି 0ରୁ 69 79 ବର୍ଷ, ଏବଂ ଯେଉଁମାନେ ଅଛନ୍ତି ଆମର 80 ବର୍ଷରୁ ଏବଭ ଯେଉଁମାନେ 1,83,563 ଜଣ। ତ ଏହିପରି ଭାବରେ ଟୋଟାଲ ଓଡ଼ିଶାରେ ଏମିତି ଲିଷ୍ଟ ସବୁ ଗୋଟେ ଜାରି ହେଇଛି, ବିଭିନ୍ନ ଜିଲ୍ଲାର ଅଲଗା ଅଲଗା ଲିଷ୍ଟ ସବୁ ଜାରି ହେଇଛି। ଆପଣ ଏଠି ଦେଖିପାରୁଥିବେ। ଡାଉନଲୋଡ଼ ମଧ୍ୟ ଆପଣ ଯାଇକି ସାଇଟ୍ରୁ କରିପାରିବେ, କେଉଁ କେଉଁ ଜିଲ୍ଲାରେ କେତେ ଜଣ ପାଉଛନ୍ତି। ତ ତାପରେ ଯଦି ଆମେ ଦେଖିବା, ଯେଉଁ ଭତ୍ତା ବୃଦ୍ଧିକି ନେଇକି ସବୁବେଳେ ଯେଉଁ ଆମର ଦାବି ଅଛି, ତ ଓଡ଼ିଶା ଭତ୍ତା ପ୍ରଦାନ ଯେଉଁ ସଂଘର୍ଷ ସମିତି ପକ୍ଷରୁ ଆମର ବୃଦ୍ଧା, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, କଳାକାର, ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମର ଅଭିଯାନ, ଯେଉଁ ଗୋଟେ ଅଭିଯାନ ଆରମ୍ଭ ହୋଇଛି, ଓଡ଼ିଶା ଭତ୍ତା ପ୍ରଦାନ ସଂଘ ଯେଉଁ ସମିତି ଅଛି, ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱର ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛନ୍ତି, ଯେଉଁଥିରେ କି କହିଛନ୍ତି ଯେ ଆମ ଓଡ଼ିଶା ଭତ୍ତା ପ୍ରଦାନ ସଂଘ ସମିତି ଭୁବନେଶ୍ୱର ପକ୍ଷରୁ ଜଣାଉଛି କି ରାଜ୍ୟର ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଉଥିବା ବେଳେ ଭତ୍ତା ପାଉଥିବା ବିଭିନ୍ନ ବର୍ଗର ହିତାଧିକାରୀଙ୍କ ଯଥା ବୃଦ୍ଧା, ବୃଦ୍ଧ ଏବଂ ବିଧବା, ଦିବ୍ୟାଙ୍ଗ, କଳାକାର ଓ ଅସହାୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣଙ୍କ ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 3000ରୁ 3500 ଟଙ୍କା ଯେଉଁ ଭତ୍ତା ବୃଦ୍ଧି କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ଘୋଷଣା ହୋଇନି। ସେଇଟା ଘୋଷଣା କରିବା ପାଇଁ ଏମାନେ ଦାବି କରିଛନ୍ତି। ତ ଏଠାରେ ସୂଚନାଯୋଗ୍ୟ ଯେ ଦେଶର ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଅନ୍ୟ ରାଜ୍ୟମାନେ, ସେମାନେ କହିଛନ୍ତି କି କେରଳ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା ସମସ୍ତ ହିତାଧିକାରୀଙ୍କୁ 3000ରୁ 6000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରୁଛନ୍ତି। କେବଳ ଆମ ରାଜ୍ୟ ଓଡ଼ିଶା ବହୁତ ପଛରେ ଅଛି। ଏଣୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଆମ ରାଜ୍ୟର ଅସହାୟ ହିତାଧିକାରୀଙ୍କ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ନିମନ୍ତେ ଆପଣ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଆସନ୍ତା ଯେଉଁ ଦଶହରାରେ ଘୋଷଣା କଲେ ଆପଣଙ୍କ ସରକାର ସାଧାରଣରେ ପ୍ରିୟଭାଜନ ହୋଇଯିବ ବୋଲି ସେମାନେ କହିଥିଲେ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଦଶହରା ଗଲାଣି, ଘୋଷଣା କରିନାହାନ୍ତି। ଯଦି ଦେଖିବା, ସମଗ୍ର ମୋଟ 30ଟି ଜିଲ୍ଲାର ଯେଉଁ ଭିନ୍ନକ୍ଷମ ସଂଘ, କଳାକାର ସଂଘ, ବରିଷ୍ଠ ନାଗରିକମାନେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ବୋଲି କହିଥିଲେ। ଏବଂ ଏଥିସହିତ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ମଧ୍ୟ ଚିଠି କରାଯାଇଛି କି ସରକାର ଏ ଦିଗରେ ବିହିତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଯେଉଁମାନେ ଭତ୍ତା ପାଉଛନ୍ତି କିମ୍ବା ସେମାନଙ୍କ ଯେଉଁ ବୃଦ୍ଧି ହେବ ଭତ୍ତା 3000 ଟଙ୍କା, ତାଙ୍କ ପାଇଁ ସରକାର ଖୁବ୍ ଶୀଘ୍ର ଘୋଷଣା କରନ୍ତୁ। ତ ଆଜି ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।